ଦେବୀପ୍ରସନ୍ନ ପଟ୍ଟନାୟକ, ଭାଷାବିତ୍। ଜନ୍ମ 1931 ମାର୍ଚ୍ଚ 14। ଜନ୍ମସ୍ଥାନ କଟକ ତିଗିରିଆ। ଶ୍ରୀଯୁକ୍ତ ଦେବୀପ୍ରସନ୍ନ ପଟ୍ଟନାୟକ ଜଣେ ସୁଲେଖକ, ଭାଷାବିତ୍ ତଥା ଗବେଷକ ଭାବରେ ପରିଚିତ। 1931 ମସିହାରେ ତିଗିରିଆ ଗ୍ରାମରେ ତାଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଥିଲା ମଧୁସୂଦନ ପଟ୍ଟନାୟକ ଓ ମାତାଙ୍କ ନାମ ଥିଲା Meenamali Devi. Central Institute of Indian Language ମହୀଶୂରରେ ଜଣେ ପ୍ରଫେସର ଭାବେ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପଦ୍ମଶ୍ରୀ ସମ୍ମାନ ତଥା କଳିଙ୍ଗ ସାହିତ୍ୟ ସମ୍ମାନ ଭଳି ବହୁ ସମ୍ମାନ ଲାଭ କରି ସେ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଭାଷା ବିଜ୍ଞାନୀ ଭାବେ ପରିଚିତ ଏହି ଯଶସ୍ୱୀ ପ୍ରତିଭାଙ୍କୁ ତାଙ୍କ ଜନ୍ମଦିନରେ ପ୍ରଣାମ ଓଡ଼ିଶା ତରଫରୁ କୋଟି ପ୍ରଣାମ।